ଗ୍ୟାଙ୍ଗଷ୍ଟର ସଫା ପୁଅ ଅସଦକୁ ଏନକାଉଣ୍ଟର ପରେ ବାପା ଅତିକ ଅହମ୍ମଦ ଓ କକା ଅଶରଫକୁ ହତ୍ୟା କରାଗଲା। ଗତକାଲି ରାତିରେ ମେଡିକାଲ ଚେକଅପ୍ ପାଇଁ ଦୁଇ ଭାଇଙ୍କୁ ନେବା ବେଳେ ସାମ୍ବାଦିକ ବେଶରେ ଆସି ତିନି ଦୁର୍ବୃତ୍ତ ଅତିକ ଓ ଅଶରଫକୁ ଗୁଳି କରି ହତ୍ୟା କରିଛନ୍ତି। ଘଟଣା ପରେ ସମଗ୍ର ଉତ୍ତରପ୍ରଦେଶରେ ହାଇ ଆଲର୍ଟ ଜାରି କରାଯାଇଛି। ମାମଲାର ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତିନି ଜଣିଆ ବିଚାରପତିଙ୍କୁ ନେଇ ଗଠିତ କମିଟି ଏହି ମାମଲାର ତଦନ୍ତ କରିବେ। ରାଜ୍ୟର ସବୁ ଜିଲ୍ଲାରେ 144 ଧାରା ଜାରି କରାଯାଇଛି। ସମସ୍ତ ପୋଲିସ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। ସମ୍ବେଦନଶୀଳ ସ୍ଥାନରେ ପୋଲିସ ଫ୍ଲାଗ ମାର୍ଚ୍ଚ କରୁଛି। କୌଣସି ପ୍ରକାର ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ, ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଗତକାଲି ରାତିରେ ଅତିକ ଏବଂ ଭାଇ ଅଶରଫକୁ ଗୁଳି କରିଥିବା ତିନି ଅଭିଯୁକ୍ତ ସନି, ଅରୁଣ ମୌର୍ୟ ଏବଂ ଲଭଲେଶ ତିୱାରୀକୁ ଗିରଫ କରାଯାଇଛି। ମାତ୍ର 44 ସେକେଣ୍ଡରେ 22 ରାଉଣ୍ଡ ଗୁଳି ମାଡ଼। ଘଟଣାସ୍ଥଳରୁ ତିନିଟି 9 mm ପିସ୍ତଲ, ବାଇକ୍, ଭିଡିଓ କ୍ୟାମେରା ଜବତ। ସାର୍ପ ସୁଟର ସନି ନାଁରେ 17ଟି ସଙ୍ଗୀନ ମାମଲା ରହିଛି। ଗିରଫ ତିନି ଅଭିଯୁକ୍ତଙ୍କ ଭିତରୁ ଲଭଲେଶଙ୍କ ଘର ବାନ୍ଦା, ଅରୁଣଙ୍କ ଘର ହମିରପୁର ଏବଂ ସନିଙ୍କ ଘର କାସଗଞ୍ଜରେ ବୋଲି ଜଣାପଡ଼ିଛି। ଆଜି ଅପରାହ୍ନରେ ଅତିକ ଏବଂ ଅଶରଫଙ୍କର ପୋଷ୍ଟମର୍ଟମ କରାଯିବ। ଉମେଶ ପଲ ହତ୍ୟା ମାମଲାରେ ଗିରଫ ପୁଅ ଅସଦକୁ ପୋଲିସର ଏନକାଉଣ୍ଟର ପରେ ଗତକାଲି ଅପରାହ୍ନରେ କବର ଦିଆଯାଇଥିଲା। ଆଉ ରାତିରେ ବାପା ଅତିକ ଅହମ୍ମଦ ଓ କକା ଅଶରଫକୁ ଗୁଳି କରି ହତ୍ୟା କରାଗଲା। ମାମଲାରେ ୟୁପି ସରକାରଙ୍କୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ରିପୋର୍ଟ ତଲବ କରିଛି। ସମାଜବାଦୀ ପାର୍ଟି ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଅତିକ ଓ ତା ଭାଇର ହତ୍ୟାକୁ କଡ଼ା ନିନ୍ଦା କରିବା ସହିତ ଯୋଗୀ ସରକାର ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଛି ବୋଲି କହିଛନ୍ତି। ଉତ୍ତରପ୍ରଦେଶରେ ପ୍ରାୟ 40 ବର୍ଷ ଧରି ଅତିକ ଅହମ୍ମଦ ଆତଙ୍କରାଜ ଚଳାଇଥିଲା। ତା ବିରୋଧରେ ଶତାଧିକ ମାମଲା ରହିଥିଲା। ଅତିକ 2004ରେ ସମାଜବାଦୀ ପାର୍ଟିରୁ ସାଂସଦ ନିର୍ବାଚିତ ହୋଇଥିଲା। ଏକାଧିକ ହତ୍ୟା, ଅପହରଣ, ଆକ୍ରମଣ, ପୋଡ଼ାଜଳା, ବଳପୂର୍ବକ ସମ୍ପତ୍ତି ଅକ୍ତିଆର କରି ସାରା ରାଜ୍ୟରେ ଆତଙ୍କରାଜ ଚଳାଇଥିଲା ଅତିକ। ଅବସରପ୍ରାପ୍ତ ପୋଲିସ ଅଧିକାରୀ ହରିହର ପାଣି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି। ଶ୍ରୀଯୁକ୍ତ ପାଣି, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ଯେହେତୁ ଅତିକକୁ ଏବଂ ଯୋଉ ଆଶରଫ ତାକୁ ହତ୍ୟା କରାଯିବା ପରେ ତିନି ଜଣଙ୍କୁ ଗିରଫ କରାଯାଇଛି, ବର୍ତ୍ତମାନ ନେକ୍ସଟ କଣ ରହିବ ଷ୍ଟେପ ପୋଲିସର?
ଆପଣ ଦେଖନ୍ତୁ, ଆତିଫ ଆଉ ଅଶରଫ ଦି ଭାଇ ଯାକ ପୋଲିସ କଷ୍ଟଡି, ଅନ୍ ପୋଲିସ ରିମାଣ୍ଡରେ ଆସିଥିଲେ କଷ୍ଟଡିକି, ଏବଂ ସେ ଯୋଉ ଆଗ୍ନେୟାସ୍ତ୍ର, ଯୋଉ ମାରଣାସ୍ତ୍ରରେ ଅପରେସନ କରୁଥିଲେ, ଯୋଉଠି ଲୁଚେଇକି ରଖିଥିଲେ, ତାକୁ ରିକଭରି ଦେବା ପାଇଁ 27 ଏଭିଡେନ୍ସ ଆକ୍ଟ ଅନୁସାରେ ସେ ରିକଭରି କରିବା ପାଇଁ ଯାଇଥିଲେ। ଯେତେବେଳେ ଫେରୁଛନ୍ତି ସେତେବେଳେ ପ୍ରେସ୍ ବାଲା ଅଟକେଇଛନ୍ତି ଇଣ୍ଟରଭ୍ୟୁ ନେବା ପାଇଁ ଆତିଫର। ସେ ଯେତେବେଳେ ଇଣ୍ଟରଭ୍ୟୁ ନେଉଛନ୍ତି, ଏଇ ଯୋଉ ସନି, ଅରୁଣ ଆଣ୍ଡ ଲଭଲେଶ, ଏ ତିନି ଜଣ ଯାକ ପ୍ରେସ୍ ରିପୋର୍ଟର ଭାବରେ ଅତି କ୍ଲୋଜରେ ଥିଲେ, ଅତି କ୍ଲୋଜରେ ଥିଲେ ଏବଂ ସେ ପଏଣ୍ଟ ବ୍ଲାଙ୍କରୁ ଅତି ନିକଟରୁ ଫାୟାର କଲେ, ଯାହାଫଳରେ କି ଆତିଫ ଆଉ ତାର ଭାଇ ମୃତ୍ୟୁବରଣ କଲେ। ମ୍ୟାଡାମ, ଗୋଟେ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଥିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଭଣ୍ଡା ଫୋଡ଼ ହେଇଗଲା, ବହୁତ ହେଇଗଲା ତାଙ୍କର ଆଉ ପଲିଟିକାଲ ସଂରକ୍ଷଣ। ଆଜି ଆପଣ ଯୋଉ କହୁଛନ୍ତି ଅଖିଳେଶ ଯାଦବ, ଏ ଯୋଉ ମାୟାବତୀ, ଏମାନଙ୍କର ସଂରକ୍ଷଣରେ ଏଇ ଯୋଉ ଅତି ଅତି ଉତ୍ପାତ ହେଇଥିଲା। ଇଭେନ କି ଜେଲ ଭିତରେ ଥାଇକିରି ସେ କହିଥିଲା "ଶେର କା ବେଟା ଶେର", ଯେତେବେଳେ ସେ ଯୋଉ ଉମେଶ ପାଲର ମୃତ୍ୟୁ ହେଇଥିଲା। ତେଣୁ ଆଜି ତାର ଅନ୍ତ ହେଇଛି, ଯେ କର୍ମୀ ତାର ଅନ୍ତ ହେଇଛି। ଏଇ ଯୋଉ ତିନି ଜଣ ଭଗବାନ ପଠେଇଲା ଭଳିଆ ପଠେଇଥିଲେ, ଏମାନେ ଫାୟାର କଲା ପରେ ସରେଣ୍ଡର କରିଦେଇଛନ୍ତି। ଆସିଲା ନେକ୍ସଟ ପାର୍ଟ। ନେକ୍ସଟ ପାର୍ଟକୁ ଆମେ ଆସିବା। ହ୍ୟୁମାନ ରାଇଟ୍ସ କମିଶନ, ଦେଶର ଆଇନ 176(1) A CrPC, ସେ କହୁଛି ଜୁଡିସିଆଲ ଇନକ୍ୱାରି ହବ। ବର୍ତ୍ତମାନ ଜଣେ ଜୁଡିସିଆଲ ମାଜିଷ୍ଟ୍ରେଟ ତାର ଇନକ୍ୱେଷ୍ଟ କରିବେ ଏବଂ ସେ ତାର ଇନକ୍ୱାରି କରିକିରି 2 ମାସ ଭିତରେ NHRC, national human rights କମିଶନକୁ report ଦେବେ। ପାରାଲାଲି ପୋଲିସ ଇନଭେଷ୍ଟିଗେସନ ଚାଲିବ। ସେଥିରେ ଏମାନେ କାହିଁକି ମାରିଲେ, ଉଦ୍ଦେଶ୍ୟ କଣ, ତାଙ୍କର ଶତ୍ରୁତା ତାଙ୍କ ସହିତ କଣ ଥିଲା ନା ଥିଲା ମାରିବା ପାଇଁ, ଏ ସବୁ ଗୁଡ଼ିକ ତଦନ୍ତରେ ବାହାରିବ।
ସେ ସବୁର ତନାଘନା ପୋଲିସ କରିବ ବର୍ତ୍ତମାନ ସମୟରେ ଏବଂ ସେଥିପାଇଁ ଆମେ କହିପାରିବା ଶ୍ରୀଯୁକ୍ତ ପାଣି, ଉତ୍ତରପ୍ରଦେଶକୁ ପୁରା ପୋଲିସ ଛାଉଣି ବଳୟ ଭିତରେ ରଖାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ।